ମେଡିକାଲରୁ ପୁଣି ପିଲା ଚୋରି। ନବଜାତ ଶିଶୁପୁତ୍ରକୁ ଧରି ମହିଳା ଛୋ। ବାରିପଦା ପିଆରଏମ ମେଡିକାଲ କଲେଜ ପରିସରରୁ 3 ଦିନର ଶିଶୁପୁତ୍ରକୁ ଚୋରି କରିନେଇଥିଲେ ଜଣେ ମହିଳା। ତେବେ 12 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ସଫଳତା। ତନାଘନା ତଦନ୍ତ ପରେ ଉଦ୍ଧାର ହୋଇଛି ଶିଶୁପୁତ୍ର। ଆଜି ପିଆରଏମ ମେଡିକାଲ କଲେଜ ପରିସରରୁ ଶିଶୁପୁତ୍ର ଚୋରି ଖବର ପରେ ଖେଳିଯାଇଥିଲା ହଇଚଇ। ବାରିପଦା ଲକ୍ଷ୍ମୀପୋଷି ଅଞ୍ଚଳର ଫୁଲମଣି ସୋରେନ ଓ ଧନାଇ ହାଁସଦା ମେଡିକାଲର ମାତୃତ୍ୱ ଓ ଶିଶୁ ବିକାଶ ବିଭାଗରେ ଆଡମିସନ ହୋଇଥିଲେ। 3 ଦିନ ଧରି ଜଣେ ଅଜଣା ମହିଳା ଦମ୍ପତିଙ୍କୁ ତାଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲା ଏବଂ ତାଙ୍କ ସହ ରହି ଆତ୍ମୀୟତା ବଢ଼ାଇଥିଲା। ଆଜି ସକାଳୁ ଉକ୍ତ ମହିଳା ଜଣକ ଶିଶୁପୁତ୍ର ଓ ଧନାଇ ହାଁସଦାଙ୍କୁ ଧରି ଅନ୍ୟ ୱାର୍ଡକୁ ଟୀକା ଦେବାକୁ ଆଣିଥିଲେ। ଚତୁରତା ସହ ଆବଶ୍ୟକୀୟ କାଗଜପତ୍ର ଆଣିବା ବାହାନାରେ ଧନାଇଙ୍କୁ ୱାର୍ଡକୁ ପଠାଇ ସେଠାରୁ ଚମ୍ପଟ ମାରିଥିଲେ।
ସିଏ ଆମ ସାଙ୍ଗରେ ଶୋଇଥିଲା। ସେ ଝିଅଟା ଆସିଲେ, ଆସିକି ସକାଳେ ମୋତେ କହୁଛି ଯେ ଛୁଆଟା ଜ୍ୱର ହେଉଛି, ତାର ପାଇଁ ଟିକେ ମେଡ଼ିସିନ ଆଣି ଆଇବ। ମୋତେ ପଠେଇଲା। ସେ ଇଏଟା ହାଫ୍ ଫଟୋ ସେଇଟା ଆଣି ଆସିବ ଆଉ ଏଇଟାରେ ଲଗେଇକି ସେ ଦେଇଦେବା।
ଯେ କହୁଛନ୍ ଲୋକ ନେଇଯାଉଛି, ଆମେ ଆଣିଥିଲୁ ଜଗେଇବା ପାଇଁ, ସେ ଲୋକ ନେଇଗଲା ଆମ ପିଲାକୁ, ଆମେ ପାଉନୁ। ତେଣୁ ସେମାନେ ଜାଣିଥିବେ ନିହାତି ଯେ ସେ ଲୋକଟି କ'ଣ, କିଏ, କେଠୁ ଆସିଛି। ପିଲା ବାପ ଜନ୍ମ କରିବ, ମା ଜନ୍ମ କରିବ, ପୁଲିସ ପ୍ରଶାସନ ଆସିକି ଜଗିବେ କି? ସେଟା ତ ସମ୍ଭବ ନୁହେଁ।
ପିଆରଏମ ମେଡିକାଲ କଲେଜର ମାତୃତ୍ୱ ଶିଶୁ ବିକାଶ ବିଭାଗକୁ ପ୍ରତିଦିନ ଶହ ଶହ ଲୋକଙ୍କ ଯାଆସ ଲାଗି ରହୁଛି। ମେଡିକାଲ କଲେଜ ପରିସରରେ ଏକ ପୋଲିସ ଫାଣ୍ଡି ମଧ୍ୟ ରହିଛି। 30ରୁ ଅଧିକ ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ ଅଛନ୍ତି। ହେଲେ ଏତେ ସୁରକ୍ଷା ଥାଇ ମଧ୍ୟ ସେଠାରୁ ଶିଶୁପୁତ୍ର ଚୋରି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ମେଡିକାଲ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ବାରିପଦା ପିଆରଏମ ମେଡିକାଲରେ ଶିଶୁ ଚୋରି ନୂଆ ନୁହେଁ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲା ବେଳେ ସୁରକ୍ଷା ବ୍ୟବସ୍ଥାରେ ସୁଧାର ଆସୁନି କାହିଁକି? ବାରିପଦା ଟାଉନ ଥାନା ପୋଲିସ ମେଡିକାଲ କଲେଜରେ ପହଞ୍ଚି ସିସିଟିଭି ଯାଞ୍ଚ କରି ଅଜଣା ମହିଳାଙ୍କ ଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି।
ନାଇଁ, ଆମେ ପାଇଲୁ। ଆମେ ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିକି ଗୋଟେ ଲୋକକୁ ସସ୍ପେକ୍ଟ କରିଥିଲୁ ଏବଂ ସେ ଲୋକକୁ ପାଇଲା ପରେ ସେ ପିଲାଟାକୁ ପାଇଲୁ। ବୈଶିଙ୍ଗା ବଜାର ବ୍ୟାକ୍ ସାଇଡ଼୍ରେ ଗୋଟେ ଜାଗାରେ ଥିଲା।
ମେଡିକାଲ କଲେଜରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଖାମଖିଆଲ ମନୋଭାବ, ଲୋକଙ୍କ ଅବାଧ ପ୍ରବେଶ, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଏବେ ମେଡିକାଲ ଆସୁଥିବା ରୋଗୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।